ଏ ବୟସରେ 20-21 ବର୍ଷର ପିଲା ବାପା ମାଆଙ୍କୁ ଛାଡ଼ି ଯିବାଟା, ଏହା ଯେଉଁ କଷ୍ଟ, ନାହିଁ ନଥିବା କଷ୍ଟ ଏଇଟା ପୁରା। କୌଣସି ବି ବାପା ମାଆଙ୍କୁ ଏପରି ଦଣ୍ଡ ନ ମିଳୁ।
ଶୁଭକାନ୍ତର ଆଜି ତାର ଅମର ଆତ୍ମାର କେମିତି ସଦ୍ଗତି ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିକି, ଲୋକଙ୍କ ପାଇଁ ସିଏ ଯେଉଁ ପ୍ରକାର ଦାନ କଲେ, ତାଙ୍କ ପରିବାର ତାର ସେବା କରିବା ପାଇଁ ତାର ଚକ୍ଷୁ ଦାନ କରିଥିଲେ। ଆଜି ମଧ୍ୟ ମହତ୍ଵ ଉଦ୍ଦେଶ୍ୟ ନେଇକି ସମସ୍ତଙ୍କ ଚେଷ୍ଟା ଦ୍ୱାରା ଆଜି ମଧ୍ୟ ରକ୍ତଦାନ ଶିବିର କରାଯାଇଛି।
ଅଞ୍ଚଳ ପାଇଁ ଦୁଃଖଦାୟକ ଘଟଣା ପୁରା। ଏ ଆଜିକାଲି ନୁହଁ, ଅନେକ ବାର ଏ ପ୍ରକାର ହେଲାନି ଏ ପ୍ରକାର। ଆମେ ସ୍ଥାନୀୟ ପ୍ରଶାସନ ମଧ୍ୟ ଅନୁରୋଧ କରିଥିଲୁ, ସ୍ଥାନୀୟ ନେତୃତ୍ୱ ମଧ୍ୟ ଯେଉଁ ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ, ଏହାର ଏକ କିଛି ସ୍ଥାୟୀ ସମାଧାନ କରାଯାଉ। ଆକ୍ସିଡେଣ୍ଟଟା ଗୋଟେ ମାନେ ନୀତିଦିନିଆ ହେଇଗଲା ପୁରା। ରୋଡ଼ର ବ୍ୟବସ୍ଥା କିଛି ଠିକ୍ ନାହିଁ କିଛି ଏଠି। ଏହା ଉପରେ କିଛି ଗୁରୁତ୍ୱ ଦେବେ। ଶୁଭମ ସାହୁ ଆଜି ଯେଉଁ କହୁଛନ୍ତି, ଯାହା ଉପଲକ୍ଷେ ଆଜି ଯେଉଁ ଆୟୋଜନ ହେଇଛି, ଏକ ମହତ୍ଵ ଦାନ ଏଇଟା ପୁରା। ମୁଁ ଅନୁରୋଧ କରିବି ଅଞ୍ଚଳର ସମସ୍ତଙ୍କୁ, ମୁଁ ଗାଡ଼ି ଗୁଡ଼ିକ ଚଳାଇଲା ବେଳେ ଗାଡ଼ି ଗୁଡ଼ା ଟିକେ ଧୀରସ୍ଥିର ଭାବେ ଚଲାନ୍ତୁ, ମଦ୍ୟପାନ ନିଶା ସେବନ ନ କରି ଚଲାନ୍ତୁ ଗାଡ଼ି ଗୁଡ଼ା। ଆଉ ଆଜି ଏ ଯେଉଁ ମହତ୍ଵ କାର୍ଯ୍ୟ, ସମସ୍ତେ ଆସନ୍ତୁ, ମିଳିମିଶି ସହଯୋଗ କରିବା, ଏ କାର୍ଯ୍ୟକୁ ଆମେ ସଫଳ କରିବା। ଆମେ ଏ ସମୟରେ ତାଙ୍କୁ ମୁଁ ପରିବାରକୁ ଏତିକି ପ୍ରାର୍ଥନା କରିବି, ଧୈର୍ଯ୍ୟ ସାହସ ଦିଅନ୍ତୁ ସେମାନଙ୍କୁ। ଏ ବୟସରେ 20-21 ବର୍ଷର ପିଲା ବାପା ମାଆଙ୍କୁ ଛାଡ଼ି ଯିବାଟା, ଏହା ଯେଉଁ କଷ୍ଟ, ନାହିଁ ନଥିବା କଷ୍ଟ ଏଇଟା ପୁରା। କୌଣସି ବି ବାପା ମାଆଙ୍କୁ ଏପରି ଦଣ୍ଡ ନ ମିଳୁ। ମୁଁ ଏତିକ କଳା ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସେ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ, ସହାୟ।
ଶୋକାକୁଳ ପରିବେଶ ଭିତରେ ଶୁଭକାନ୍ତର ଆଜି ତାର ଅମର ଆତ୍ମାର କେମିତି ସଦ୍ଗତି ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିକି, ଲୋକଙ୍କ ପାଇଁ ସିଏ ଯେଉଁ ପ୍ରକାର ଦାନ କଲେ, ତାଙ୍କ ପରିବାର ତାର ସେବା କରିବା ପାଇଁ ତାର ଚକ୍ଷୁ ଦାନ କରିଥିଲେ। ଆଜି ମଧ୍ୟ ମହତ୍ଵ ଉଦ୍ଦେଶ୍ୟ ନେଇକି ସମସ୍ତଙ୍କ ଚେଷ୍ଟା ଦ୍ୱାରା ଆଜି ମଧ୍ୟ ରକ୍ତଦାନ ଶିବିର କରାଯାଇଛି। ମୁଁ ଏଇ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଯେ କେମିତି ତାଙ୍କ ପରିବାରକୁ ଏଇ ଦୁର୍ବଳ ସମୟରେ ତାଙ୍କୁ ସାହାଯ୍ୟ କରି ଭଗବାନ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ। ଏହା ସହିତ ଆମେ ଯଦି ଏଠି ଅଧିକ ଅଧିକ ରକ୍ତଦାନ କରିପାରିବା, ହୁଏତ ତାଙ୍କର ଅମର ଆତ୍ମା ପ୍ରତି ଭଗବାନଙ୍କର ଆଶୀର୍ବାଦ ରହିବ ଏବଂ ସେ ସ୍ୱର୍ଗାରୋହ ହେବେ। ସେଇ କାମନା ନେଇକି ଆଜି ମହତ୍ତ୍ୱପୂର୍ଣ୍ଣରେ ମୁଁ ଆଜି ଉପସ୍ଥିତ ରହିଛି।
ରକ୍ତଦାନ ମହତଦାନ। ଆକ୍ଚୁଆଲି ବହୁତ କମ୍ ଏଜ୍ର ପିଲାଟା କମ୍ୟୁନିକେସନ୍ ସିଷ୍ଟମ୍ ଯୋଗୁଁ ପ୍ରାଣ ହରାଇଥିଲେ। ଏଣୁ ତାଙ୍କ ପରିବାର ବର୍ଗ ଆମର ନାଗରିକ ସୁରକ୍ଷା କାନୁନ ସେବା ପରିଷଦକୁ ଜଣେଇଥିଲେ। ସେଥିପାଇଁ ବୋଲି ଆମେ ଭୁବନେଶ୍ୱରରୁ ଆସିଲୁ। କୃଷ୍ଣା ରେଡ଼୍ଡି ବର୍ତ୍ତମାନ ଆମର ସାଉଥ୍ ଓଡ଼ିଶା ଚେୟାରମ୍ୟାନ୍ ଅଛନ୍ତି, ଆଉ ସ୍ଥାନୀୟ କିଛି ନେତା ଆଉ ସହଯୋଗର ହାତ ବଢ଼େଇଛୁ। କିନ୍ତୁ ଅମର ଆତ୍ମାକୁ ସଦ୍ଗତି କାମନା କରୁଛୁ। ପ୍ରଶାସନ ବିଭାଗକୁ ଜଣାଇବା ପାଇଁ ଚାହୁଁଛୁ ଯେ ଯେମିତି କମ୍ୟୁନିକେସନ୍ ସିଷ୍ଟମ୍ ଏଇ ଯେଉଁ ଏରିଆର ରୁରାଲ୍ ଡେଭଲପମେଣ୍ଟ ପାଇଁ ବହୁତ ଗୁଡ଼ିଏ ବଜେଟ୍ ଆସୁଛି ସରକାରଙ୍କର, ସେଇଟାକୁ ଠିକ୍ ଭାବରେ ବାଟମାରଣା ନ କରି ଲୋକଙ୍କୁ ସାହାଯ୍ୟ କରି ସହାନୁଭୂତି ଦେଖାଇଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଏବେ ବି ଆମେ ପ୍ରଶାସନ ବିଭାଗକୁ ଜଣାଇବୁ, ବହୁତ କମ୍ ଏଜ୍ ପିଲା ସେ ଡେଥ୍ ହେଇଯାଇଛନ୍ତି, ସେଥିପାଇଁ ତାଙ୍କର କୌଣସି ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ନେତା ଆଉ ବର୍ତ୍ତମାନ ଆଡ଼ମିନିଷ୍ଟ୍ରେସନ୍ ସିଷ୍ଟମ୍ଟାକୁ ଆମେ ଯୋଗାଯୋଗ କରିକିରି କିଛି ଗୋଟେ ହେଲ୍ପ କରିବା ପାଇଁ ଆମେ ଚାହୁଁଛୁ।